ଗୋପୀଙ୍କ ବାର ତାହା ଜାଣି, ତାହା ଜାଣି, ତାହା ଜାଣି ନିଜେ ନାରାୟଣ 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 ମାୟାରେ କୈବର୍ତ୍ତ ବେଶ କରିଲେ ଧାରିଲେ ଧାରିଲେ ମୋହ ବୋଲେ ଯମୁନା ବଢ କଳ ବଢ କଳ। ଏଇ ପରା ଆସିଗଲେଣି ବ୍ରଜଙ୍ଗଲେ ବ୍ରଜଙ୍ଗଲେ। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ନର ହରି ହଇଲେ ମାୟାରେ କୈବର୍ତ୍ତ ବୁଢା ବେଶ ଧରି। ଶ୍ରୀ ଗୁରୁବେ ନମଃ। ତୁମେ ସତ୍ୟ, ତୁମେ ଶିବ, ସୁନ୍ଦର ହେ ପ୍ରଭୁ ମୋ କଳା ଠାକୁର। ଦିବାନିଶି ପୂଜୁଅଛି ନିରନ୍ତର, ହେ ପ୍ରଭୁ ମୋ କଳା ଠାକୁର। ପ୍ରଳୟ କାଳେ ଅନନ୍ତ କର୍ଣ୍ଣ ମୂଳୁ କଲ ଜାତ, କର୍ଣ୍ଣ ମୂଳୁ କଲ ଜାତ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣ ମୂଳୁ କଲ ଜାତ, କର୍ଣ୍ଣ ମୂଳୁ କଲ ଜାତ। ଆରେ ଭଗାରୀ ହଇଲା।
ଦେଲା ରେ ବେଣ୍ଟ, ମୋର ସବୁ ସାରିଦେଲା, ସାରିଦେଲା। ବାହାର ହୋଇଲା ବୁଢା ଧୀବର। କି କଷ୍ଟରେ ଓରେ ବେଣ୍ଟ ଆଇଛି, ବେଣ୍ଟ ଆଇଛି। କହିଲା ବାହାର ହୋଇଲି ବୁଢା ଧୀବର। ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ ଗୋଟେ ନ ରହିଲା। ତଥାପି ପେଲିବା ପାଇଁ, କିରେ ତଥାପି ଠେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ବାହାର ହୋଇଲା ବୁଢା। ଆରେ ମା ସିନା ଜାଣେ ଛୁଆର ବେଦନା, ବାପ ବା ବୁଝିବ କାହ, ବୁଝିବ କାହ? ଏ ଗରିବ ଜାଣଇ ଗରିବ ଗୁହାରି, ଗୁହାରି କାହାକି ବୁଝିବ ସାଉ ସାଉ। ମାଲୋ ମା, ଆମର ଜଗତ ଜନନୀ ମା ସିଂହ ବାହିନୀ ମା, ତୁ ଦୁଃଖ ହାରିଣୀ, ତୁ ପୁରା ସନ୍ତାପଦାୟିନୀ ଲୋ ମା। ଆଜି ମାଙ୍କ ପାଖରେ ଶୋଇଥିଲି, ଅତି ସୁନ୍ଦର, ମୋ ମା କୋଳରେ ଶୋଇଲା ଭଳି ଲାଗିଥିଲା। କିଏ କହେ ତାକୁ ମଙ୍ଗଳା, କିଏ କହେ ହିଙ୍ଗଳା, କିଏ କହେ ଶାରଳା। ଆହା, ହେ ଆର୍ଯ୍ୟାବର୍ତ୍ତ ନାରୀ ମାଲୋ, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ହେଲେ ହିନସ୍ତା କରିବନି ଲୋ ମା। ଆପଣମାନେ ହଉଛନ୍ତି ଜଗତର ଧାତ୍ରୀ ଲୋ ମା। ଆର୍ଯ୍ୟାବ୍ରତ ସତୀ ସ୍ୱାଧୀନ ନାରୀ, ପବିତ୍ରତା ମା ଆପଣଙ୍କ ପାଖରେ ଅଛି ଲୋ ମା। ଦୟା ପରା ଆପଣଙ୍କ ପାଖରେ ଅଛି। ଏ ମା ମାନେ, ଏ ଶାଶୁ ଶ୍ୱଶୁର ଗୁଡାକ ବୁଢା ଯେତେବେଳେ ହେଇଯିବେ ଲୋ ମା, ଦାନ୍ତ ଯେତେବେଳେ ଗଳି ପଡୁଥିବ, ତାଙ୍କ ନିଜ ପୁଅ ଭାବିକିରି ସେଇ କ୍ଷୀର ଟିକେ ନଦେଲେ ନାହିଁ, ପାଣି ବିସ୍କୁଟ ଟିକେ ଦଉଥିବ ଲୋ ମା। ଏ ବିଂଶ ଶତାବ୍ଦୀର ଆର୍ଯ୍ୟ ସମାଜ ସୁସନ୍ତାନ ମାନଙ୍କୁ ଜଣେଇ ଦେଉଥିଲେ ବାପା, ଇଏ ବୁଢା ବାପା ଗୁଡାକୁ ଆଉ ବୃଦ୍ଧାଶ୍ରମ ନ ପଠେଇ ନିଜ ଘରେ ନିଜ ପୁଅ ଭଳିଆ ଦେଖିବାରେ ବାପା ଧନ। ସିଏ ପୁରା ତମ ଆଙ୍ଗୁଳି ଧରି ଚାଲିଥିଲା, ବୃଦ୍ଧ ବୟସରେ ତମ ଆଙ୍ଗୁଳି ଧରି ଚାଲିବରେ ଧନ। ତାକୁ ସେବା କରୁଥିବାରେ ବାପା, ତାକୁ ସେବା କରୁଥିବ।
ବଢିଆ ବଢିଆ, ମାଙ୍କୁ ଡାକ।
କେ କହେ ମଙ୍ଗଳା, ଆରେ କେ କହେ ହିଙ୍ଗୁଳା, କେ କହେ ଶାରଳା, ଆରେ କେହୁ କହେ କାଳୀ, କେହୁ କହେ ବଳି, ତୁମର ବାସେ।
ଖାଇଲେ ଡାଇବେଟିସ୍ ବଢୁଛି।
ଆଜ୍ଞା, କିଏ କହିଲା ଡାଇବେଟିସ୍ କମିବ ନା ଆଉ?
ତେଣୁ ମାଛ ମାଂସ ଖାଇଲେ ଯଦି ଡାଇବେଟିସ୍ ବଢୁଛି, ଆଉ ମାଛ ମାଂସ ଆମେ ଖାଇବୁନି। ତମେ ବୁଢା ଥିବର ବହୁତ ମାଛ ଚିହ୍ନିଛ, ଆମକୁ ଏମିତି ମାଛ ଦିଅ ଯୋଉ ମାଛକୁ ଖାଇଲେ ଆମର ଡାଇବେଟିସ୍ ହବନି।
ଆଜ୍ଞା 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 ଆଜ୍ଞା। ଦବା ଚୁନା ମାଛ ଖାଅ, ତାକୁ କେମିତି କରିବ? ଖାଇବୁ କିରେ ବେଣ୍ଟ?
ନା, ଚୁନା ମାଛ ଆମେ ଖାଇବୁନି, ଯୋଉ ମାଛ ଆଇଁଷିଆ ଗନ୍ଧ ନଥିବ ସେଇ ମାଛ ଆମକୁ ଦିଅ।
ହଁ, ଦବା ଆଉ କିଛି ନଥିବ ଦେବି ଆଜ୍ଞା। ଆରେ ପୁଅ, ମା କୋଳରେ ଆଜି ଶୋଇଥିଲା ଭଳିଆ ଲାଗିଲା, ତେଣୁ ଆଖିରୁ ଟିକେ ଲୁହ ଗଳି ପଡୁଛି ମା ପାଇଁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ ବାବୁରେ, ତେଣୁ ଦବା ଆଜି ମାଛ ଝୋଳ ସମସ୍ତେ ଆଜି ମାଙ୍କ ସାମ୍ନାରେ ବସିକି ଖାଇବେ।
ଆଚ୍ଛା ଆଚ୍ଛା।
କହିଲା ବାହାର ହୋଇଲା ମାୟା ଧୀବର, କିରେ ବିବେକ ଖାଳଇ ମୋର ଧରିଣ କତିର, ବାହାର ହୋଇଲା ମାୟା। କିରେ ଆଗ ମାଛଟାକୁ ଆଣିବେ କିଏ ହବ? କହିଲା ରିପୁ ଯେଣୁ ଯେଣୁ ଛ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। କିରେ ପକାଇ ଜଞ୍ଜାଳ ଜାଲ ଏ ଧରେ ଭିତର ଦେଖ ବାହାର ହୋଇଲି
ରିପୁ ଛଅ ହେଉଛି ମାଛ।
ମାଛ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅଟା ମାଛକୁ ଖାଇଲେ ଆମର ଆଉ ଡାଇବେଟିସ୍ ବଢିବନି, ଡାଇବେଟିସ୍ ମୋଟେ ହବନି।
ଲୋଭ ପୁରା।
ଏଇ ଯୋଉ ଛଅଟା ମାଛକୁ ଆମେ କାଟିବୁ, ପନିକିଟେ ଦିଅ।
ଆଜ୍ଞା ଦେବୀ, ପନିଖି ଦେବୀ, ପୁଣି କିଏ କାଟିବ ତା ବ୍ୟବସ୍ଥା କରିବା ନା ଆଉ। କହିଲା ଜୀବ ହଇଣ ପ୍ରକୃତି କରିବ ମାଛ ଭଉତି, କରିବ ମାଛ ଭଉତି। କିଏ ଜୀବ ହଇଣ ପ୍ରକୃତି କରିବ ମାଛ ଧୌତି, କରିବ ମାଛ ଧୌତି। କିଏ ଜ୍ଞାନ ବନି କ୍ଷୀରେ ତାକୁ ଏ କାଟ ସଧୀର ଦେଖ ଆହାର ହୋଇଲି।
ଜ୍ଞାନ ପନିକିରେ କାଟିଦେଲି ମାଛକୁ, ମସଲା ନ ମିଶେଇଲେ ତରକାରୀ କରିପାରିବି ନା।
ଆଜ୍ଞା, ମଲା ମାଲ ମସଲା ପୁଣି ନହେଲେ କୋଉଟା ଭଲ ହବ?
ମସଲା ଦିଅ।
କହିଲା ପଞ୍ଚମ ନଏ ମସଲା ତାକୁ କାଟିକି ବଦଲା, ତାକୁ କାଟିକି ମାମଲା। ଖାଇଲା ମୁକୁ ଟିକେ ବାଜା କମ କରିବୁ, ଲୋକ ଶୁଣି ପାରୁନାହାନ୍ତି ଠିକରେ। କିରେ ପଞ୍ଚମ ନଏ ମସଲା ବାଟି କର ତା ମାମଲା, ବାଟି କରିବ ତା ମାମଲା। ରହ ରହ ରହ, ଖାଲି ହିନ୍ଦେ ହବ ଯେ ମସଲା ସିନା ହବ, ଲୁଣ ଟିକେ ଦରକାର ନି ପୁଣି ଟିକେ।
ନିଶ୍ଚିନ୍ତ।
ମେନ୍ ହଉଛି ଲୁଣ। କହିଲା ଭକ୍ତି ଲୁଣ ଦେଇ ତା ଭିତର, ଏ ଭକ୍ତି ଲୁଣ ଦେଇ ଭିତର ଘାଣ୍ଟ ଶରୀର ଦେଖ ଆହାର ହୋଇଲା।
ମାଛ ପାଇଲି, ପନିକି ପାଇଲି, ମସଲା ପାଇଲି, ଆଉ କଡ଼େଇଟେ ଦବ, ଚୁଲି ଦବ, ତା ସହିତ ଆଉ ତେଲ ଦବ।
ତେଲ
ସିଧା କହିଦଉଛି, ତମେ କହିବ ମାଛ ତରକାରୀ କରି ଖାଇଲେ ମରିବି କି ବଞ୍ଚିବି, ମିଠା ଲାଗିବ କି ପିତା ଲାଗିବ, ତାର ପ୍ରମାଣ ଦବ।
ଆଜ୍ଞା ଆଜ୍ଞା
ତାପରେ
ଦେବି, ଏଇଟା ଗୋଟେ କଥା। ଆଉ କହିଲେ ମନ ପୁଷ୍ପ ଶ୍ରଦ୍ଧା ନୀର ଜ୍ଞାନ ପ୍ରଦୀପ ତଥା ଭକ୍ତି ନବିଦ ଗୃହୀତମ ପୂଜାର୍ଚ୍ଚନା ବିଧୟ। କିରେ ପୁଅ, ତେଲ ଟିକେ ପୁଣି ଦରକାର ହବ। କହିଲା ଶ୍ରଦ୍ଧା ରୂପ କର ତେଲ, ଏ ମାଲ ପାକରିଣ ଭଲ, ମାଲ ପାକରିଣ ଭଲ। କିରେ ଦିଅ ପିଣ୍ଡ ତାୱାକୁ, ଆରେ ଦିଅ ବ୍ରହ୍ମାଣ୍ଡ ତାୱାକୁ, ବସା ସଧୀର ଦେଖ ଆହାର ହୋଇଲି। ଆରେ ତାୱା ହେଇଗଲା, ବାକି ରହିଲା ଚୁଲି, ପୁଣି କାଠ ଦରକାର। ଗ୍ୟାସ ତୋର ତ ବାହାରି ଯାଉଛି ବେଶୀ। ଆଉ କହିଲା ଗ୍ୟାସ, ଇଆରେ ଗ୍ୟାସ ବେଶୀ ବାହାରି ଯାଉଛି।
ହଉ ପ୍ରିୟ ପୁଅ, ଆମର ଚୁଲିଟା କହିଲା ଧାଇ ତ୍ରିକୁଟ ଚୁଲିକି ଚାହାଁ ଥାଇ ପିଆଣିକି, ଚାହାଁ ଥାଇ ପିଆଣିକି। କିରେ 25 ପ୍ରକୃତିକୁ, କିରେ 25 ପ୍ରକୃତି ଆମର। ଏ କାଠ ନିଆଁ ଭିତର ଦେଖ ବାହାର ହୋଇଲି। କିରେ ହୋଇଗଲା ମାଛ ଝୋଳ, କରିବ ସର୍ବମଙ୍ଗଳ, କରିବ ସର୍ବମଙ୍ଗଳ। ଆଜ୍ଞା ବାସ୍ନା ଏକ ଈଶ ବ୍ରହ୍ମାଣ୍ଡ ହେଲା ତାହାର ଦେଖ ବାହାର ହୋଇଲି। କିରେ କିଏ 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 ଖାଇବେ ପୁଣି? ଇଏ ଖାଉଥିବେ ସୁଜ୍ଞନର, ଖାଇବ ମୋ ବିଜ୍ଞନର, ଖାଇବେ ମୋ ସାଧୁ ନର। କହିଲା ନାମ ରୂପୀ ସେ ଝୁଳକୁ ଏ ଆପଣା କର କିରେ।
ବଢିଆ କଥା ବୁଢା ନାବିକ, ଆମେ ସେଇ ଝୋଳ ଖାଇବାକୁ ଚେଷ୍ଟା କରିବୁ। ଆମେ ସାଧୁ ନୁହଁ, ସୁଜ୍ଞ ନୁହଁ, ପ୍ରାଜ୍ଞ ନୁହଁ। ଚେଷ୍ଟା କରିବୁ ଆଗ ସାଧୁ ସୁଜ୍ଞ ପ୍ରାଜ୍ଞ ହେବା ପାଇଁ, ତାପରେ ସେ ଝୋଳ ଖାଇବୁ, ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇବୁ। ତମକୁ ଯେ ଡାକିଥିଲେ ସିଧା ପରିଚୟ ପଚାରି ଦିଅ।
ନାଇଁ ଦବା ଯେ ଦବା, ଟିକେ ଦୀପ ତ ଗାଇବା ଆଜ୍ଞା।
ହଁ,
ଆଉ ବୁଢା ମଣିଷ ଆଇଯାଉ, କେତେଦିନ ବଞ୍ଚିବ କି?
ହଉ ହଉ
ଆଉ ଆର ବର୍ଷ ଆଇବ ନ ଆଇବ, ମୋ ମା ଭଉଣୀ ଆଉ କଣ ଦେଖିପାରିବେ କି?
ହଉ, ଆମ ଦଣ୍ଡ ଜଗତର ଗୌରବ ଦିଅ।
ହଉ ବଜାରରେ ବେଣ୍ଟ କିଲୋ ଘାଟରେ ଏ କେଡ଼ାକେ ବୁଢା ମତେ ଘାଟରେ ଘାଟିଆ ବୋଲି କିଲୋ ତଡ଼ି ନ ପାରିବେ ମତେ ଏ ଡବଲ ଘୋଡ଼ା କିଲୋ ଘାଟରେ। କହିଲା ମାରେ ପୂବେ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ କିଲୋ ଶୀତୁଆ ପବନ ଅଙ୍ଗ ଏ ଲାଗଇ ଜାଳା କିଲୋ ଘାଟ କୂଳେ କିଏଡ଼ା କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତେରାଇ ତେରାଇ, ଗଲେ ଗେଞ୍ଜି ଦେବି ଯାଇ। କିଲୋ କହଇ ବିନୟ ବେଣ୍ଟ ମୋର ସଜଡ଼ା କିଲୋ ଘାଟ କୂଳେ କେଳା କେଳାକୁ ଛଏ ନା ବୁରି ନନାରେ, ଆରେ କେଳାକୁ ଛଏ ନା ବୁରି ନନା। ମଲା ଯା, କେତେ ମାଂସ ନାହିଁ ନା, ଗୋଟା ଶୁଖି ଶୁଖି ଗଲାନି। ବୁଢା ଲୋକ ଦେଖୁଛୁ ଖାଇ ପିଇ କେମିତି ଦୁର୍ଦାଲିଆ ହେଇଛି, ଏଟାରେ ଆଉ କିଛି ନାହିଁ, ତା ପୁଟା ସର ପୁଟା ପଶିଗଲାନି ଭିତରେ। ଏ କେଡ଼ାକୁ ଛଏ ନା ବୁରି ନନାରେ, କେଡ଼ାକୁ ଛଏ ନା ବୁରି ନନା। ଦେଖୁଛ ଏ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। କିଲୋ ଆର କୂଳେ ଥାଇ କେଡ଼ା କଥା ରାଇ, ଏ ଆର କୂଳେ ଥାଇ କେଡ଼ା କଥା ରାଇ।
ଲାଇନ ଅପରେଟର, ତୁମର କରେଣ୍ଟ ଆସୁଛି ଏଠି, ଦେଖ ଟିକେ ଭଲ କି ସର୍ଚ୍ଚ କର, ତାକୁ ସର୍ଚ୍ଚ କର, ଏବେ ନହେଲେ ବିପଦ ଆସିଯିବ।
ଆଗେ ରାଧା ପଛେ କୃଷ୍ଣ ଜାନେ ଜଗତ। ମୋ ସଖୀ ସହଚରୀ ସରଗର ପରୀ, ଯୁଗେ ଯୁଗେ ଛନ୍ତି ମୋର ସାଥୀରେ।
ଗୋପପୁରର ଗୌରୁଣୀ ଆଇଛନ୍ତି ଆଉ ଜଣା ପଡୁଛି ଏଇ ଗୁଡ଼ିକ ଗୌରୁଣୀ ବେଶୀ ଖାଇଦଉଛି, ସବୁ ଭଣ୍ଡେଇ ଭଣ୍ଡାଇ ଖାଇଦଉଛି ବୋଧେ। ଏଇଠି ଗୋଟିଏ ହେ ପଛରେ ଗୋଟିଏ, ଆର ଗୁଡ଼ିକ ସବୁ ଶୁଖି ଯାଇଛି, ଦେହ ମୁହଁ ନାହିଁ। ହଉ ଆଗକୁ ଯିବା, ବଢିବା ଟିକେ। ଆଉ ଓ ବାଟବା ଟିକେ ଟିକେ ଗେଞ୍ଜି ଦବା, ଟିକେ ଟିକେ ଠେଲି ଦବା। ଓ ବାଟବା ଟିକେ ଟିକେ ଠେଲି ଦବା, ଟିକେ ଟିକେ ଗେଞ୍ଜି ଦବା। ଯମୁନା ରାଣୀ ଦେଖ ଆଜି ବହେଉ ଜାଣି, ଦେଖ ଆଜି ବହେଉ ଜାଣି। ପାତକୁ ଗୁରେଇ ଟିକେ ହଲେଇ ଦବା, ଟିକେ ଟିକେ ଠେଲି ଦବା, ଟିକେ ଟିକେ ପେଲି ଦବା। ଓ ବାଟବା ଏ ମୁଠି ଦେଖି ପିଟି ଆଣିବା, ସରୁ ଦେଖି ଘିଚି ଆଣିବା। ନାରାୟଣ ନମସ୍କୃତ୍ୟ ନର ଶୈବಂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟତ ମୁଦିରୟତେ। ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ଆରେ ଦୁନିଆର ସମସ୍ତେ ଜାଣନ୍ତି ଇଏ ଭଗବାନଙ୍କ ନାମଟା ଶୁଣିବା ମାତ୍ରେ ବା ଭଗବାନଙ୍କୁ ଚିନ୍ତନ କରିବା ମାତ୍ରେ ମୂକ କଥା କହେ ଆଜ୍ଞା, ଇଏ ପଙ୍ଗୁ ମଧ୍ୟ ଲଙ୍ଘି ପାରେ, ଅନେକ ଗିରି ଲଙ୍ଘି ପାରେ, କିନ୍ତୁ ବାସ୍ତବରେ ସେଇ କଥାଟା ଭୁଲ। କାହିଁକି ଜଗନ୍ନାଥ ଦାସ ଭାଗବତରେ କହିଲେ, କରି କରାଉଥାଏ ମୁହିରେ ଉଦ୍ଧବ, ମୋ ବିନୁ ଅନ୍ୟ ଗତି ନାହିଁ ରେ ଉଦ୍ଧବ। ଯାହାର ଯେଉଁ ଭାବ ଦେଖିରେ ମାନସ, ନବମୁନି ଐଶଖିରେ ମାନସ। ତେଣୁ ଆଜ୍ଞା ସବୁ ସମୟର ଅବସ୍ଥା ଦେଖି ମାନବର ପରିବର୍ତ୍ତନତା ହୁଏ ନା କେମିତି ନା ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ଧର୍ମ, ଚତୁର୍ଥେ କିಂ କରିଷ୍ୟତି। ପ୍ରିୟ ସହିରେ ଗୋପ ଗଇରେ ହେଲା ଚତୁର୍ଥ ଅବସ୍ଥା ମୋର କେ। ଦୁଇ ଗୋଡ଼ ମୋର କାମ କରେ ନାହିଁ, ଦୁଇ ଗୋଡ଼ ମୋର କାମ କରେ ନାହିଁ। ଦେଖ ବସିଅଛି ଯାଇ ଟିକେ ପ୍ରିୟ ସହିରେ ଗୋପ ଗଇରେ ଚତୁର୍ଥ ଅବସ୍ଥା ମୋର କେ। ତେଣୁ ଆଜ୍ଞା ଚତୁର୍ଥ ଅବସ୍ଥା ହେଲା ଆଜ୍ଞା ଓଡ଼ିଆରେ କଣ କରିଛି, ଯେମିତି ପ୍ରସ୍ତାବ ସିନ୍ଧୁ ବିଷୟ ଗୋଟିଏ ଅଛି ଆଜ୍ଞା, ସେ ଜନ୍ମରୁ ଆଜ୍ଞା ଛୋଟ ତା ମାଇପ ତାକୁ ବୁହି ଆଣିବ, ଟୋକେଇରେ ହେଇଟେ ବସେଇଦବ, ଡଙ୍ଗାରେ ବସେଇକି ସେ ବୋଇଥିବ, ଯିଏ କହିଲେ ପାର କରିବ, ନହେଲେ ନାହିଁ। ତେଣୁ ଆଜ୍ଞା ମୋର ତ ଘରେ ଅଛି, ଆଉ କୋଉ ମାଇପ ଅଛି ନା କିଏ ଅଛି, ଯାହାକୁ ହେଲେ କହିବି କିଏ ଟେକିକିରି ଆଣି ଥୋଇଦେଲେ ଯେ ମତେ କୁଡ଼ିଆରେ ଥୋଇ ଦେଇଛି, ମୁଁ କୁଡ଼ିଆରେ ରହି ଆଜି ଡଙ୍ଗା ଉପରକୁ ଯାଇପାରୁନି ବର୍ତ୍ତମାନ। ତେଣୁ ଏଇଠୁ ଅସୁବିଧାଟା ଆରମ୍ଭ ହବ। ଦୁଇ ଗୋଟି ଗୋଡ଼ ମୁକ୍ତ ହୋଇଅଛି, ବସିଛି ମୁଁ କୁଟିଆରେ, ଇଏ କେହି ଯଦି ଆସି ଜଣେ ମତେ ସିନା ବସାଇ ଦେଲେ ନାବରେ ପାର କରିଦେବି। ମନରେ ରହିଛି ଭାବି ପାର କରିଦେବି।
ଆସିବ, କାହାକୁ କହିବି ଡଙ୍ଗାରେ ବସିଲେ ତମକୁ ପାର କରିଦେବି। ଯେ କିଏ ଆସିଲେ ସିନା, ନ ଆସିଲେ।
ତେଣୁ ମୁଁ ଅପେକ୍ଷା କରୁଛି କିଏ ଜଣେ ଆସିବ, ମୋତେ ବୋହିକି ନେଇ ଡଙ୍ଗାରେ ବସେଇ ଦବ, ମୁଁ ତମକୁ ପାରି କରିବି।
ମୁଁ ପାର କରିଦେବି।
ବାସ୍।
ଆଜ୍ଞା, ଗୋଡ଼ ଯାହାର ନଥିବ ହାତରେ ଘୁଷୁରି ଘୁଷୁରି ଗାଡ଼ି ଚଢି ଯାଉଛନ୍ତି। ଦେଖିବା ଆଜ୍ଞା, ଯାହାର ଗୋଡ଼ ନାହିଁ ସେ ଟ୍ରଲି ଚଲାଉଛି, ରିକ୍ସା ଚଲାଉଛି। ଗୋଡ଼ ନଥିବା ଲୋକ ବି ବାଇକ୍ ଚଲେଇ ପାରୁଛି। ଘୁଷୁରି ଘୁଷୁରି ଯାଇକି ଦୁଇ ହାତ ୟା ପରେ ଆଉ ଗୋଟେ ଗୋଡ଼ ଅଛି ତାଙ୍କର କାତ ବାଡ଼ିଟା। ବୁଦ୍ଧି ଦବା, ତାପରେ ବୁଦ୍ଧି ଦ୍ୱାରା ହେଇ ଡଙ୍ଗାରେ ବସିବ। କିରେ ବୃକ୍ଷ ଆଲୋ ପଦେ।
ନାଇଁ ଏବଂ ନାଇଁ, ତାକୁ ଦେଇନି, ତମକୁ ଦେବିନି।
ନାଇଁ। ବୃକ୍ଷ ମୂଳେ ତାଳି ମାରିଲେ ପକ୍ଷୀ ଉଡ଼ି ପଳାନ୍ତି, ହରି ନାମ ଭଜନ କଲେ ମନ୍ଦ ପ୍ରକୃତି ଯାନ୍ତି। ବାଇଆ ବାବା, ବାଇଆ ଗୀତା। ବୃକ୍ଷ ମୂଳେ ତାଳିଟା ମାରିଦେବ, ଯେମିତି ପକ୍ଷୀ ଉଡ଼ି ପଳେଇବେ। ଏ ଶରୀର ଭିତରୁ ମନ୍ଦ ପ୍ରକୃତି ଯଦି ପଳେଇବ, ତାହେଲେ ବୁଦ୍ଧିଟା ଆସିବ। କିରେ ବୃକ୍ଷ ମୂଳେ ତାଳି ମାରିଲେ ପକ୍ଷୀ ଉଡ଼ି ପଳାନ୍ତି, ହରିନାମ ଭଜନ କଲେ ମନ୍ଦ ପ୍ରକୃତି ଯାନ୍ତି। କିରେ ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ, କୃଷ୍ଣ ମନ୍ତ୍ର ଜପ କରିଲେ କର୍ମରେ ରମିବ। ପୁଷ୍ପୟପତି ମିଳଇ ଯେତେ ହୁଅଇ ବୁଦ୍ଧି, ବୁଦ୍ଧି ଥିଲେ ସଦା ସର୍ବଦା ମିଳେ ସକଳ ନିଧି। ବୁଦ୍ଧି ପରମ ପୁରୁଷ ସିଦ୍ଧି ତାହାଙ୍କ ସଖା, ଯଥାସ୍ଥାନ ନେଲେ ଧାରଣା ମିଳେ ତାଙ୍କ ଦେଖା। ଶଙ୍କର ବେଦେ ହୁଏ ନଦୀ ହୁଅଇ ପାର, କେଉଁ ନ ଜାଣଇ ବିଦ୍ୟା ରହେ ନଦୀ ଭିତର। କିରେ ଗୋଡ଼ ଯଦି ଚଳୁ ନାହିଁ ହେ ଧୀବର, ଆଶା ବାଡ଼ି କାତ କରି ଦୁଇ ହାତେ ତୋର ଘୁଷୁରି ଘୁଷୁରି, ଦୁଇ ହାତେ ତୋର ଘୁଷୁରି ଘୁଷୁରି ନାବକୁ ଆସ ନାଉରି ହାତ ତୋର କାତ। ନାବରେ ବସି କୈବର୍ତ୍ତ ଏ କୂଳେ ଆସତ।
ଆରେ ପୁଅ, କିରେ ଜଣେ ସମୟ କାଳ ପାତ୍ରଟା ଆଜି କଣ ହେଇଛି ପ୍ରଥମେ ଦେଖିବା। ଡଙ୍ଗାଟା ଏକରେ ନଦୀ ଉଜାଣି ବହୁଛି, ଯଦି ଉଜାଣି ନ ବହିତା ତ ତଳେ ଥିଲେ ବି ଥିବେ ଥିବା କୁଣ୍ଡି ଗୁଣ୍ଡାକିରି କେମ୍ପିକି ପଳେଇଥିବେ। କିନ୍ତୁ ଜଳଟା ଉର୍ଦ୍ଧ୍ୱ ରେଖା ଆଜି ଉଜାଣି ବହୁଛି ପରା, ଡଙ୍ଗାଟା ଉର୍ଦ୍ଧ୍ୱ ଦେଶକୁ ରହିଛି, କଥା ରହିଯାକ ଏଇଠେ, କିନ୍ତୁ କୁଡ଼ିଆ ରହିଛି କୋଉଠେ? ସେଠେ। ତେଣୁ ସେ ବାଟ ଆସିବାକୁ ହେଲେ ମତେ ପ୍ରଥମେ ଜଳକୁ ଅତିକ୍ରମ କରିବାକୁ ପଡିବ। କହିଲା ଆପଣା ହସ୍ତେ ଚିହ୍ନା ଛେରି ଏକେଟାର ଅଛି ପ୍ରତିବାଦୀ। ଆରେ ସେ ବାଇଆ ବାବା ଗାଉଥିଲେ ପରା, କହିଲେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଇଏ ଆପେ ଆପଣାକୁ ଚିହ୍ନି ନ କହେ ବାଇଆ ସିନା। କିରେ ଆପେ ବଞ୍ଚିଲେ ବାପର ନା, ପୁଣି ଆହୁରି ତା ଉପରେ ବୁଝଉ ପରା ଲଳିତା ବିଡ଼ା। କିରେ ଏକ ତ ଏ ଅବସ୍ଥା, ଯଦି ପାଣି ଭିତରେ କୋଉଠି ଗଳି ପଡ଼ିଲେ ମରିଯିବି।
ଜୀବନ ଚାଲିଯିବ
ଆଜ୍ଞା। ତେଣୁ ବାସ୍ତବ ଜୀବନ ଭଗବାନ ଏତେ ସୁନ୍ଦର ଜୀବନ ଦେଇଛି। କହିଲେ ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାତି ନର ପରାଣୀ ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣାନ୍ୟ ନାନି ସଂଯତି ନବାନି ଦେହି। ତେଣୁ ପୁଅ ଜାଣୁ ଜାଣୁ ମରିବାଟା ଗୋଟେ ଅଲଗା କଥା, କିନ୍ତୁ ଜଣକ ପାଇଁ ମରିବାଟା ବି ଗୋଟେ ଅଲଗା କଥା। ତେଣୁ ପ୍ରଥମେ ଆପେ ବଞ୍ଚିଲେ ବାପର ନା। କିଲୋ ଦେଖ ଏ ଯମୁନା ଜାଣିବ ହଇ ଜଳ ତ ଉଠେ ଉର୍ଦ୍ଧରେ, କିଲୋ ନୌକା ରହିଛି ମୋର ଉର୍ଦ୍ଧ୍ୱ ଠାରେ, ବସିଛି ମୁଁ କୁଡ଼ିଆରେ କେଉଁ ପରି। କରିବି ନା ଆଜି ପାରି ଦିନେ ଯାଅ ଫେରି।
ଅଷ୍ଟାଦଶସ୍ୟ ପୁରାଣସ୍ୟ ବ୍ୟାସସ୍ୟ ବଚନଦୟ ପରୋପକାରାୟ ସ୍ୱର୍ଗାୟ ପରନିନ୍ଦା ନରକଗତି। ଆଜ୍ଞା କହିଲେ ନିଜ ପାଇଁ ମରିଲେ ବା ନିଜେ ଆପେ ବଞ୍ଚିଲେ ବାପା। ଓଡ଼ିଆ ଭାଗବତରେ ଲେଖା ହେଇଛି, ଯେ ରହେ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ। ଯେ ରହେ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ଭାଗବତରେ ଲେଖିଲେ ଯେ ଯେ ରହେ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ। ତେଣୁ ଆମେ ସମସ୍ତେ ମନୁଷ୍ୟ କର୍ମ କରିବା ପାଇଁ ଆସିଛେ। କର୍ମଟା ହିଁ କଷ୍ଟ, କଷ୍ଟ ପାଇଲେ ଭଗବାନ ମନୁଷ୍ୟକୁ ମିଳେ। କିରେ ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମରେ ବଞ୍ଚେ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମକୁ ବିଚାରି ଏ ନାଥ ବୁଆ ଘୁଷୁରି କର୍ମରେ ବିଚାରି।
ଆରେ ପୁଅ, କିରେ ଉତ୍କଳମଣି ଗୋପବନ୍ଧୁ କହିଲେ ଏ ଜୀବନ ଯଦି ରହିଛି ଶରୀରେ ବଞ୍ଚିବା ଯାଏ କର ପରକାରେ। କିନ୍ତୁ ତା ଦ୍ୱିତୀୟ ପଦରେ ଲେଖିଛନ୍ତି କଣ କହିଲେ? ଜୀବ ଥିଲେ ସିନା ଆପଣା ସଜରେ ଯାଇ କରିବୁ ତୁ ତୁମନ ଭେଦରେ। ସତ ବିଦାୟ ଭୁକ୍ତବ୍ୟମ ସହସ୍ର ସ୍ନାନ ଆଚରେତ ଲକ୍ଷಂ ପରି ଉପକାରାୟମ କୋଟି ତତ୍ତ୍ୱಂ ହରି ଭଜେ। କିରେ ପରର ଉପକାର କରିବାକୁ ହେଲେ ମଣିଷକୁ ଆଗ ବଞ୍ଚିବାକୁ ପଡିବ। ଯଦି ଜୀବନ ନ ରହିବ, ମୁଁ ଯଦି ମରିଯିବି, ତାହେଲେ ୟାକୁ କିଏ କରିବ?
କିଏ କରିବ?
ଇଏ ଜାଣିକିରି ସବୁତିକ ଭେଳକ ଯାକ ଚିନ୍ତା କରିକି ମତେ ମାରିବା ବ୍ୟବସ୍ଥା ଟିକେ। ଆଉ ବେଳ ଥାଉ ଥାଉ ଇଏ ବୁଢା ମଣିଷ ତ ଲୋକ ଏମିତି ପୁଅ ନାତି ସାହାରା ନାହିଁ। ଆଉ ଯୋଉ ଗୋଟିକ ଅଛି, ଯୋଉ ବାଳ ଗୋଟିକ ଦାନ୍ତ ଗୋଟିକ ଅଛି, ହେତିକ ବି ଇଏ ଖାଇବେ ବୋଲି ବଇଛି।
ମାରାଧା, ଏ ବୁଢା ବୁଝିବନି, ତପ କଲେ ହବନି, କୋପ କରିଦିଅ, କୋପ କର,
କୋପ କଲେ ଯେ ବେଣ୍ଟଡ଼ି ଦେବି ଧରିକି ଯିବ।
କୋପ କର।
ଆଲୋ ବାଉଳା, ବୁଢାର ଚୁଡ଼ା ଗୁଡ ନାଇଁ ଘୁଷୁରି ଘୁଷୁରି ଆଜି ପାର କରିବ। ପୁଣି ତାର ଦରକାର ହଉଛି।
ନା ଏମିତି ଶୁଖିଲା ହେଲେ ଘୁଷୁରି ଘୁଷୁରି ଆର ପଟକୁ ପଳେଇବି।
ତୋ